ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସସ୍ମିତା ଆପଣଙ୍କୁ ସସ୍ମିତା ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଦଶମିକର ସ୍ଥାନୀୟ ମାନ କେମିତି ବାହାର କରାଯାଏ ତାକୁ କହୁଛି। ଏଠି ମୁଁ 13.247ର ସ୍ଥାନୀୟ ମାନ କେମିତି ନିରୂପଣ କରାଯିବ ତା ଟେବୁଲ ସହକାରେ ବୁଝେଇବି। ଏଇଠି 13.247ର ସ୍ଥାନୀୟ ମାନ ହେଲା ଏକର, ଆଗ ଲେଖିବା ଏକର ସ୍ଥାନୀୟ ମାନ 1 10। ତାପରେ ତିନିର ସ୍ଥାନୀୟ ମାନ 3 1, 3 1 ଲେଖିଲେ। ତାପରେ ଦଶମିକ ପରେ ଆମେ ଏଇଟାକୁ ଗଣତି କରିବା କ'ଣ ନା ଦଶାଂଶ। ଦୁଇର ସ୍ଥାନୀୟ ମାନ 2 ଦଶାଂଶ, ଚାରିର ସ୍ଥାନୀୟ ମାନ 4 ଶତାଂଶ। ତାପରେ ଆମର ସାତର ସ୍ଥାନୀୟ ମାନ 7 ସହସ୍ରାଂଶ, ସହସ୍ରାଂଶ। ତାପରେ ଆମେ ଏଇଟାକୁ ଟେବୁଲରେ ସଜେଇବା କେମିତି? 13.247 ଲେଖିଲେ। ତାପରେ ଏଇଠି ଆମେ ଲେଖିବା 10 1, ଦଶମିକ ବିନ୍ଦୁ ଏଇପଟେ 1 10, ଯଦି ଶହ ଥିବ ଏପଟେ ଥିବ 400 ଥିବ, ତାପରେ ଶହ ଦେବ, ତାପରେ ହଜାର ଥିଲେ ହଜାର ଦେବ, ଯେତିକି ଥିବ ଏଇପଟେ 1 10 ହିସାବରେ ଦଶମିକ ପୂର୍ବରୁ ଏଇପଟ ସେଇ ହିସାବରେ 1 10 ଶହ ଏମିତି ଗଣତି କରାଯିବ। ହେଲା। ତାପରେ ମୁଁ ଏଇଠି ଦୁଇଟା ସଂଖ୍ୟା ଦେଇଛି ବୋଲି ଯଦି ଚାରିଟା ସଂଖ୍ୟା ଦେବ ସେଇଭଳି ହିସାବ କରିବା। 1 10 ଶହ ହଜାର ଏମିତି ନେଇକି ଲେଖିବା, ଏମିତି ଟେବୁଲରେ ସଜେଇବା। ତାପରେ ଏଇଟା ହେଲା 1, ଏଠି 10 ଦଶ ଘରେ ରହିଲା 1 3 1, ଦଶମିକ ବିନ୍ଦୁ ଦିଆହେଲା, ଦଶାଂଶ, ତାପରେ ଶତାଂଶ, ତାପରେ ସହସ୍ରାଂଶ। ତାପରେ ଆମେ ଦଶମିକ ବିନ୍ଦୁ ଦେଲେ, ତାପରେ 2 4 7 ଲେଖିଦେବା। ଯଦି ଆଉ ଥିବ ଏମିତି ସବୁ ସାଇଜରେ ଲେଖିବା। ତାହେଲେ ଏଇ ଟାଇପ୍ର ଆମେ ଦଶମିକ ବିନ୍ଦୁର ସ୍ଥାନୀୟ ମାନ ନିରୂପଣ କରିବା। ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ ଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।